ଗୋଷ୍ଠୀ ବିବାଦ ଘଟଣାରେ ଆସିଲା ବଡ଼ ଅପଡେଟ୍। କଟକରେ ତେଜୁଛି ଗୋଷ୍ଠୀ ବିବାଦ, ଜାରି ହେଲା 163 ଧାରା। ଆଗାମୀ 48 ଘଣ୍ଟା ପାଇଁ ବନ୍ଦ ହୋଇପାରେ ଇଣ୍ଟରନେଟର ସେବା। ଇଏ ବଡ଼ ଖବର ଆସିଛି। କଟକ ଗୋଷ୍ଠୀ ବିବାଦକୁ ନେଇକି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଦଶହରା ଭସାଣ ଯାତ୍ରାରେ ଗଣ୍ଡଗୋଳ ପରେ କଟକ ସହରରେ ଏବେ ଚାପା ଉତ୍ତେଜନା ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଯଦି କହିବା, ଆଜି ସକାଳୁ ଏକ ନିର୍ଦ୍ଦିଷ୍ଟ ସଂଗଠନର କର୍ମକର୍ତ୍ତା ସହରର ବିଭିନ୍ନ ସ୍ଥାନରେ ମଟନ ଦୋକାନ ସବୁ ବନ୍ଦ କରାଇଛନ୍ତି। କଟକରେ ଦୁର୍ଗାପୂଜା ଭସାଣି ସମୟରେ ଇଏ ଗୋଷ୍ଠୀ ସଂଘର୍ଷ ମାମଲା ଆସିଥିଲା ସାମ୍ନାକୁ। ସିସିଟିଭି ଫୁଟେଜ ଏବଂ ଡ୍ରୋନ୍ ଭିଡିଓ ଆଧାରରେ 6 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୋଲିସ। ଏପଟେ ମାମଲାକୁ ନେଇକି ସରକାରକୁ ଟାର୍ଗେଟ ମଧ୍ୟ କରିଛନ୍ତି ନବୀନ ପଟ୍ଟନାୟକ, କାଉଣ୍ଟର କରିଛି ବିଜେପି। ସିସିଟିଭି ଫୁଟେଜ ଏବଂ ଡ୍ରୋନ୍ ଭିଡିଓ ଆଧାରରେ ଏମାନଙ୍କୁ ଚିହ୍ନଟ କରାଯାଇଛି। ଡିଜିପିଙ୍କ ଅଧ୍ୟକ୍ଷତାରେ ଇଏ ଅନୁଷ୍ଠିତ ବୈଠକରେ କଟକ ଡିସିପି, ପୋଲିସ କମିଶନର ଏବଂ ଆଇନ ଶୃଙ୍ଖଳା ଡିଜି ଇଏ ପରିସ୍ଥିତି ନିୟନ୍ତ୍ରଣକୁ ନେଇକି ଆଲୋଚନା କରିଥିଲେ। ସେପଟେ ଧାରଣାରେ ବସି ରହିଥିବା ରାଉସାପାଟଣା ପୂଜା କମିଟିର ମେଢ଼କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିସର୍ଜନ କରାଯାଇଛି। ସ୍ଥିତି ଏବେ ସ୍ୱାଭାବିକ ହୋଇଥିବା ବେଳେ ଆଗାମୀ ଦିନରେ ଇଏ ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନ ଶାନ୍ତି କମିଟି ଉଦ୍ୟମ ଆରମ୍ଭ କରିଛି। ଏ ଘଟଣାରେ ଡିସିପିଙ୍କର 6 ଜଣ ଆହତ ହୋଇଥିବା ବେଳେ ସମ୍ବେଦନଶୀଳ ଅଞ୍ଚଳରେ ସିଆରପିଏଫ୍ ମଧ୍ୟ ମୁତୟନ କରାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, କଟକରେ 163 ଧାରା ଜାରି ରହିଛି। ଆଗାମୀ 48 ଘଣ୍ଟା ପାଇଁ ବନ୍ଦ ହୋଇଯାଇପାରେ ସମସ୍ତ ଇଣ୍ଟରନେଟ ସେବା, ଏନେଇକି ସୂଚନା ଜାରି କରାଯାଇଛି। ଯେଉଁଭଳି ପରିସ୍ଥିତି ବର୍ତ୍ତମାନ କଟକରେ ଉପୁଜିଛି, ତେବେ କଟକରେ ଲାଗି ରହିଥିବା ଉତ୍ତେଜନା ଘଟଣାରେ ଇଏ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଅପିଲ କରିଛନ୍ତି ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜେ ମୁଖ୍ୟମନ୍ତ୍ରୀ ଭାଇଚାରାର କଥା କହିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇକି ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରାଯାଇଛି କଟକବାସୀଙ୍କ ପାଇଁ। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଶୃଙ୍ଖଳା ଯେଉଁମାନେ କରିଛନ୍ତି ସରକାରଙ୍କର ନଜର ରହିଛି ଏବଂ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇକି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସହରର ଐତିହ୍ୟକୁ ଆହୁରି ଉପରକୁ ନେବା ପାଇଁ ସମସ୍ତେ ମିଳିମିଶିକି ଶାନ୍ତି ଶୃଙ୍ଖଳାର ସହିତ ଆଗକୁ ବଢ଼ନ୍ତୁ ଏବଂ ସହରର ଗୌରବକୁ ଇଏ ଅକ୍ଷୁଣ୍ଣ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ସେପଟେ ଯଦି କହିବା, ଇଏ ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ସେ ମଧ୍ୟ ଅପିଲ କରିଛନ୍ତି। ଭାଇଚାରାର ସହର କଟକରେ ଆଜି ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଗଭୀର ଭାବରେ ଉଦ୍ବେଗ ପ୍ରକାଶ କରିଛନ୍ତି। ନବୀନ କହିଛନ୍ତି ଯେ ଏକ ଶାନ୍ତିପ୍ରିୟ ରାଜ୍ୟ ଭାବରେ ଓଡ଼ିଶାର ସୁନାମ ରହିଛି। ଓଡ଼ିଶାବାସୀ, କଟକବାସୀ ଶାନ୍ତି ଓ ସଦ୍ଭାବ ଚାହାନ୍ତି। ତେଣୁ କଟକ ସହରରେ ଇଏ ଶାନ୍ତି ବଜାୟ ରଖିବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଇଏ ଯାହା ରହିଛି ବଡ଼ ଖବର। ବର୍ତ୍ତମାନ କଟକ ସହରରେ ଯେଉଁଭଳି ଭାବରେ ଗୋଷ୍ଠୀ ବିବାଦ ତେଜୁଛି, ଏ ନେଇକି 163 ଧାରା ଜାରି କରାଯାଇଛି। ଆଗାମୀ 48 ଘଣ୍ଟା ପାଇଁ ଇଏ ଇଣ୍ଟରନେଟ ସେବାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବାର ସମ୍ଭାବନା ରହିଛି। ତେବେ ଆଗାମୀ 48 ଘଣ୍ଟା ଇଏ ଗୁରୁତ୍ୱପୂର୍ଣ୍ଣ ସମୟ ରହିବ କଟକବାସୀଙ୍କ ପାଇଁ, କାହିଁକି ନା ସମ୍ପୂର୍ଣ୍ଣ ଭାବରେ ଇଣ୍ଟରନେଟ ସେବାକୁ ବନ୍ଦ କରିବାକୁ ଇଏ ନିଷ୍ପତ୍ତି ନିଆଯାଇଛି। ଆଗାମୀ 48 ଘଣ୍ଟା ପାଇଁ ଇଏ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। 163 ଧାରା ଯେତେବେଳେ ଜାରି ହୋଇସାରିଛି, ତଥାପି ଗୋଷ୍ଠୀ ବିବାଦରେ ରୋକ ଲାଗୁନି। ତେଣୁକରି ଇଣ୍ଟରନେଟ ସେବାକୁ ବନ୍ଦ କରାଯିବାର ସମ୍ଭାବନା ରହିଛି। ଏ କଟକବାସୀଙ୍କ ପାଇଁ ରହିଲା ବଡ଼ ଖବର।